ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟଃ କେୟୁରବାନ ମକର କୁଣ୍ଡଳବାନ କିରୀଟୀ ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇ ରଖିବା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ର 1:37 ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ପୂର୍ଣ୍ଣମୀ ତିଥି ଆସିବେ। ତେଣୁ ଆଜି ରହିଛି ଚତୁର୍ଦ୍ଦଶୀର ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ରହିଛି। ଯେଉଁମାନେ ବେଢ଼ା ଓଷା, ଯେଉଁ ଶିବ ଚତୁର୍ଦ୍ଦଶୀ ଓଷା କରନ୍ତି ବା ବେଢ଼ା ଓଷା କରନ୍ତି, ସେମାନେ ଆଜି ଓଷା କରିବେ। ତା ସହିତ ଆଜି ଶିବ ଶୟନ ଉତ୍ସବ। ବର୍ତ୍ତମାନ ଆଜ୍ଞା ଏକାଦଶୀରେ ମହାପ୍ରଭୁ ଶୟନ କଲେ, ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ଶୟନ, ଦେବ ଶୟନ ଏକାଦଶୀ ଗଲା। ତାପରେ ଦ୍ୱାଦଶୀରେ ମହାପ୍ରଭୁ ଶୋଇପଡ଼ିଲେ, ଏକାଦଶୀରେ ଶୋଇଲେ। ତାଙ୍କର ବାହନ ଗରୁଡ଼, ଗରୁଡ଼ ଦ୍ୱାଦଶୀରେ ମହାପ୍ରଭୁ ଗରୁଡ଼ ମହାରାଜ ଶୋଇଲେ। ତାପରେ ଆଜି ଆସିଗଲା କ'ଣ ନା ଶିବ ଶୟନ ଉତ୍ସବ। ଆଜି ଭଗବାନ ଶଙ୍କର ଭଗବାନ ଆଜି ଟିକେ ମାନେ ବିଶ୍ରାମ ନେବେ ବା ଆଜି ଶୟନ କରିବେ। ତେଣୁ ଆଜିଠାରୁ ଆମେ ଜାଣିଲେ ସମ୍ପୂର୍ଣ୍ଣ ଚତୁର୍ମାସ୍ୟ ଆରମ୍ଭ ହେଲା। ତେଣୁ ଏଇ ଦିନମାନଙ୍କରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ କରାଯାଇପାରିବ ନାହିଁ। ତେଣୁ ଆଜିର ତାରିଖ ରହିଛି 9/7/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 15 ମିନିଟ୍ 10 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍ 5 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଦେଖିବେ ରାତ୍ର 4ଟା 23 ମିନିଟ୍ ଭିତରେ, ମାନେ ସନ୍ଧ୍ୟାରୁ ରାତ୍ର 4ଟା 23 ଭିତରେ ଆପଣମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବେ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୂଳା ନକ୍ଷତ୍ର, ରାତ୍ର 4ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ରହିବେ ଏବଂ ଆଜିର ଚନ୍ଦ୍ର ଧନୁରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହିଲେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମ ହେବ, ତାହେଲେ ତାର ଆଜି ମୂଳା ନକ୍ଷତ୍ର ଧନୁ ରାଶି, ଅର୍ଥାତ୍ 19/9। ତେଣୁ ଆଜି ମୂଳା ନକ୍ଷତ୍ର ରହିବେ, ଆଜି ଧନୁ ରାଶି ତାଙ୍କର ଆଜି ରହିବ। ତେଣୁ ଆଜି ଯଦି ଦେଖୁଛେ, ତାହେଲେ ଆଜି କର୍କଟ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଆଜିର ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜି ତ ବୁଧବାର ରହିଛି, ପୁଷ୍କର ଦୋଷ ନାହିଁ କି ତିଥି ଦୋଷ ନାହିଁ କି ନକ୍ଷତ୍ର ଦୋଷ ମଧ୍ୟ ନାହିଁ। ତେଣୁ ଆଜି ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ଚତୁର୍ଦ୍ଦଶୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ କ'ଣ ଆଜ୍ଞା ଖାଇବା ପାଇଁ ମନା କରାଗଲା ନା, ଆଜି ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦିନ 11ଟା 52ରୁ 1:31 ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 8ଟା 34ରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅମୃତ ବେଳା ବା ଶୁଭ ସମୟ 7ଟା 55ରୁ 8ଟା 33 ମିନିଟ୍ ଏବଂ 2ଟା 57ରୁ 5ଟା 35 ମିନିଟ୍। ତାପରେ ଯଦି ଦେଖୁଛେ, ତାହେଲେ ରାତ୍ର 7ଟା 54ରୁ 9ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ବା ଶୁଭ ସମୟ ଭୋଗ ହେବା ପାଇଁ ରହିଲା। ଅତ୍ୟଧିକ ଶୁଭ ସମୟ ବା ମହେନ୍ଦ୍ର ବେଳା ସକାଳ 6ଟା 10 ମିନିଟରୁ 7ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଦରୁ ବୁଝା ପଡ଼ୁଛି, ଆମେମାନେ ମାହେନ୍ଦ୍ର ବେଳା ବା ଅମୃତ ବେଳାରେ ଆମମାନଙ୍କୁ ବାହାରକୁ ଯାତ୍ରା, ଅର୍ଥାତ୍ ବାହାରକୁ ଯାତ୍ରା ମାନେ ଯେଉଁ ଶୁଭ କାମ ପାଇଁ ଧର ଯାଉଛନ୍ତି, ଗୋଟେ କ'ଣ ଗୋଟେ ଡିଲ୍ କରିବେ ଆଜି, ବାହାରକୁ ଯେଉଁ ଯାଉଛନ୍ତି, ଶୁଭ ସମୟ ଭିତରେ ଆପଣମାନେ ବାହାରକୁ ବାହାରନ୍ତୁ। କିମ୍ବା ଯଦି ଶୁଭ ସମୟ ଭିତରେ ନ ଯାଇପାରୁଛନ୍ତି, ତାହେଲେ ସକାଳୁ ସକାଳୁ ଗୋଟେ ଦୀପ, ଗୋଟେ ଅଖଣ୍ଡ ଦୀପ ଘରେ ଲଗେଇ ଦେଇଥାନ୍ତୁ। ସେ ଦୀପକୁ ଦର୍ଶନ କରିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ଗ୍ରହଣ କରିବେ, ତାପରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗେଇ ଚାଲିବେ। ଆପଣ ଦେଖିବେ, ଏ କାମ କରନ୍ତୁ, କୌଣସି ପ୍ରକାର ମାନେ ଯେଉଁ ବିପଦ ବା ଯେଉଁ ଅସୁବିଧା ଟିକେ ଆପଣଙ୍କର ରହୁଥିଲା, କେତେକାଂଶରେ ସେ ଅସୁବିଧାଟା ସମାଧାନ ରହିବ। ତାହେଲେ ଆସନ୍ତୁ ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି। ପ୍ରଥମେ ଦେଖିବା ମେଷ ରାଶି। ନବମ ଚନ୍ଦ୍ର, ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ଆଗତୁରିଆ ବାହାରିବେ, କିନ୍ତୁ କାମଟା ହେବନି, ଅପଦସ୍ଥ ହେବେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ତଥାପି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସମସ୍ୟା ବହୁଳ ଭିତରେ ଟିକେ ଆଜି ଗତି କରିବାକୁ ପଡ଼ିବ। ଏବଂ ଯେଉଁ ଗୋଟେ ବଡ଼ ଆଶା କରିଥିଲେ, ଆଶାଟା ମାନେ ସମ୍ପୂର୍ଣ୍ଣତା ଆପଣଙ୍କ ପାଇଁ ଆସିବ ନାହିଁ, ମାତ୍ର କେତେକାଂଶରେ ଆଜି ଆଶାଟା ମଧ୍ୟ ପୂର୍ଣ୍ଣ ରହିବ। ଆୟ ମଧ୍ୟମ ଧରଣର ରହିଛି, କିନ୍ତୁ ଖର୍ଚ୍ଚାନ୍ତର ବି ଗୋଟେ ଯୋଗ ରହିବ। ଆଜି ବି କୌଣସି ପ୍ରକାର ଜିନିଷ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ, କିମ୍ବା ଆଜି କୁଆଡ଼େ ତୀର୍ଥସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ମାନସିକ ସ୍ତରରେ ପ୍ରସ୍ତୁତ ରହି କିଛି ଯେଉଁ କାମ କରିବା ପାଇଁ ଚାହିଁଛନ୍ତି, ସେ କାମରେ ଟିକେ ବିଳମ୍ବିତ ରହିବ। ଗୋଟେ ବଡ଼ ଆଶା କରିଛନ୍ତି ମୋ କାମ ଆଜି ହେଇଯିବ, ଆପଣ ଦେଖିବେ ସେ କାମରେ ଟିକେ ନାକୁ ବିଳମ୍ବତା ଘଟି ଘଟିଯିବ, କିନ୍ତୁ କାମ ଆଜ୍ଞା ହେବ, ଟିକେ ଡେରିରେ ଡେରିରେ ହେବ, କିନ୍ତୁ କାମ ହେବ। ଆପଣମାନେ ଟିକେ ଧୈର୍ଯ୍ୟର ସହ କାମ କରନ୍ତୁ। ଆଉ କିଛି ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି କିଛି କାମ କରିବା ପାଇଁ, ଆଜି ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ତଥାପି ପାରିବାରିକ ଖୁସି ମିଳିବ, ବନ୍ଧୁମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଜଣେ ପୁରାତନ ବନ୍ଧୁଙ୍କର ସହିତ ଆଜି ମଧ୍ୟ ବାର୍ତ୍ତାଳାପ କିଛି ମଧ୍ୟ ରହିପାରେ, କିମ୍ବା କୌଣସି ପ୍ରକାର ପୂଜାପୂଜିର ଗୃହରେ ଆଜି ମଧ୍ୟ ଆୟୋଜନ ରହିପାରେ। ବଢ଼ିଆ ରହିଛି ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ ଯାହା କରୁଛନ୍ତି ଟିକେ ଆଜି ଭାବି ଚିନ୍ତିକିରି କରନ୍ତୁ, ନଚେତ ଆପଣଙ୍କୁ ଆଜି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଅତ୍ୟଧିକ କ୍ରୋଧ ମଧ୍ୟ ଆଜି ଆପଣ କରନ୍ତୁ ନାହିଁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ଗ୍ରହଣ କରି ଆପଣ ମଧ୍ୟ କାମ କରନ୍ତୁ। ଯେତିକି ଆବଶ୍ୟକ ଆଜି ସେତିକି କଥା ମଧ୍ୟ କୁହନ୍ତୁ। ଅତ୍ୟଧିକ କଥା ହେଲେ ମଧ୍ୟ ଆଜି ଆମକୁ ମାନେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଟିକେ ଭୋଗ କରିବାକୁ ପଡ଼ିବ, ତଥାପି ଆଜି କିଛି ସମୟ ପରେ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଗୋଟେ ମଧ୍ୟମ ଧରଣର ରହିବ, ଅର୍ଥାତ୍ ଭଲ ରହିବ। ତା ଭିତରେ ବି ମଧ୍ୟ କ୍ଷେତ୍ରେ କ୍ଷେତ୍ରେ ଟିକେ ରହିବ, ତଥାପି ଭଲ ରହିବ। ମହିଳାମାନେ କିନ୍ତୁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖିବେ, ସେମାନେ ମଧ୍ୟ ଆଜି ଆଜ୍ଞା ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ କଷ୍ଟକର ଟିକେ ବ୍ୟାପାର ରହିବ। ତଥାପି ଯଦି ଆମେମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର କିଛି ଆରାଧନା କରିବା, ମାଙ୍କର ଅଶେଷ କୃପାରୁ ଆର୍ଥିକ ସମସ୍ୟା କେତେକାଂଶରେ ଆଜି ସମାଧାନ ରହିବ। କାରଣ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର, ତା ସହିତ ବି ଘାତ ଚନ୍ଦ୍ର ଆଜ୍ଞା ଗୋଟେ ମହିଳାମାନଙ୍କ ପାଇଁ ଭୋଗ। ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। କିଛି ନା କିଛି ଗୋଟେ ଭୟ ଆଜି ମନ ଭିତରେ ଆଜି ରହିବ, ଯାହାକୁ ନେଇ ଶାରୀରିକ କିଛି ସମୟ ପାଇଁ ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ। ଆୟ ମଧ୍ୟମ ଧରଣର ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ରହିବ। କୌଣସି ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଅତ୍ୟଧିକ ଖୁସି ଆଜି ଆପଣଙ୍କ ପାଇଁ ଏତେଟା ବରଦାନ ସଦୃଶ ହେବ ନାହିଁ, କାରଣ ଆପଣଙ୍କୁ କୌଣସି ନା କୌଣସି କାର୍ଯ୍ୟ ପାଇଁ ଅପମାନିତ ହେବାର ମଧ୍ୟ ଭୟ ମଧ୍ୟ ରହୁଛି। ଏବଂ କିଛି ବଡ଼ ଆଶା କରିଛନ୍ତି, ଆଶାଟା ପୂର୍ଣ୍ଣତାରେ ବିଳମ୍ବ ରହିବ, ତଥାପି ଆଶା ପୂର୍ଣ୍ଣ ରହିବ। କର୍ମକ୍ଷେତ୍ର ଉପରେ ଆପଣଙ୍କ ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ବହୁତ ଆଜ୍ଞା ପରିଶ୍ରମ ଟିକେ କରିବାକୁ ପଡ଼ିବ। ଅତ୍ୟଧିକ ପରିଶ୍ରମ, ଯେଉଁ ଯେତିକି ମାନେ ପରିଶ୍ରମ କରିବେ ସେଇ ଅନୁସାରେ ଆଜି ଫଳଟା ଟିକେ ମିଳିବା କଷ୍ଟକର ବ୍ୟାପାର ରହିବ। ତଥାପି ସହକର୍ମୀମାନଙ୍କ ସହିତ ସମ୍ପର୍କ ବି ଅତି ମଧୁର ରହିବ ଏବଂ ଗୋଟେ ମନ ଖୁସି ହେଲା ଭଳି ମଧ୍ୟ ଆଜି ଆପଣଙ୍କର ଦ୍ୱାରା ଗୋଟେ କାମ ଆଜି ରହିବ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ପରିବାର ଭିତରେ ଯେଉଁମାନେ ମାନେ ଯେଉଁ ସହଯୋଗ ଟିକେ କରୁନଥିଲେ, ପ୍ରତ୍ୟେକ କାମରେ ଖାଲି ଖେଟରେ ଖେଟରେ ଚାଲିଥିଲା, ସେ କାମରେ ମଧ୍ୟ ଆଜି ସହଯୋଗ ମିଳିବ। କିନ୍ତୁ ଆମକୁ ଆଜି ଧୈର୍ଯ୍ୟ ଧରି ଆଜ୍ଞା କାମ କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କୌଣସି ପ୍ରକାର କାମ ଆମ ପାଇଁ ଏତେଟା ଅନୁକୂଳ ବି ରହିବ ନାହିଁ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ବି ପଡ଼ିପାରନ୍ତି। ତଥାପି ଦେଖିବା ପାଇଁ ଗଲେ ଗୃହରେ ଯେଉଁ ପ୍ରକାର ଗୋଟେ ମନାନ୍ତର ଟିକେ ଚାଲିଥିଲା ପରିବାର ଭିତରେ, କାରଣ ସମସ୍ତଙ୍କ ପରିବାର ଭିତରେ ଆଜ୍ଞା ମନାନ୍ତର ଅଛି, ଯେଉଁ ମନାନ୍ତର ଟିକେ ଚାଲିଥିଲା ସେ ମନାନ୍ତରଟା ଆଜି କେତେକାଂଶରେ ଆଜି ତୁଟିଯିବ, କେତେକାଂଶ ଖୁସି ମଧ୍ୟ ମିଳିବ। ଏବଂ ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଗ୍ରହ ଆଜି ଗୋଟେ ରହିବ। ବିଦ୍ୟାର୍ଥୀମାନେ ଶୁଭ ଫଳ ମିଳିବ। ମହିଳାମାନେ ମଧ୍ୟ ଦେଖନ୍ତୁ ବିଭିନ୍ନ ପ୍ରକାର କାମ, ତାପରେ ମାନସିକ ଚାପ ବି ଆଜି ଟିକେ ରହିବ। କାରଣ କ'ଣ ନା ଆଜି ରହିଛି ଘାତ ଚନ୍ଦ୍ର ବି ଟିକେ ରହିଛି, ମାନସିକ ଚାପଗ୍ରସ୍ତ ରହିବେ। ତଥାପି ତାଙ୍କୁ ଆଜି କେତେକାଂଶରେ ଖୁସି ମଧ୍ୟ ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆରାଧନା କରିବା କିମ୍ବା ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆମେ ଅର୍ପଣ କରି ଆମେ ଆମର କାମକୁ ଆଗକୁ ଆଗକୁ ଆଗେଇ ନେବା, ତାହେଲେ ଆମକୁ କିଛି ନା କିଛି କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ସପ୍ତମ ଚନ୍ଦ୍ର ଭଲ ରହିଛି, ତଥାପି ଗୋଟେ ଘାତ ଚନ୍ଦ୍ର ବି ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ, କିନ୍ତୁ ଏତେଟା ମାନେ ଅସୁବିଧା ଆସିବ ନାହିଁ। ଚନ୍ଦ୍ରମାନଙ୍କର ଅତ୍ୟଧିକ ପ୍ରଭାବ ଟିକେ ଆଜି ଆପଣଙ୍କ ଉପରେ ରହିବ। କାହିଁକି କହୁଛି, ଆଜି ଅଚାନକ ଗୋଟେ ଧନପ୍ରାପ୍ତିର ବି ଯୋଗ, କୌଣସି ଶୁଭ ଖବର ମଧ୍ୟ ମିଳିବ। ମାନେ ପରିବାର ଭିତରେ ଗୋଟେ ଏକତ୍ରିତ ହୋଇ ଚଳିବାର ଆଜି ଗୋଟେ ସମୟ ମଧ୍ୟ ଆପଣଙ୍କ ପାଖରେ ରହିବ। ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ବି ରହିବେ ଏବଂ କାମରେ ଆଜି ମଧ୍ୟ ମନ ଲାଗିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କେତେକାଂଶରେ ଶୁଭ ଖବର ଆପଣଙ୍କୁ ମଧ୍ୟ ମିଳିବ। ଧନ ଆଜ୍ଞା ଖର୍ଚ୍ଚ ରହିବ, ଆୟ ଯେମିତି ରହିବ ଧନ ବି ଖର୍ଚ୍ଚ ରହିବ। ତଥାପି ଆଜି ମାନେ ଯେଉଁ କହନ୍ତିନି ଅତ୍ୟଧିକ ଧନ ଖର୍ଚ୍ଚ ରହିଲା, ଟିକେ ଋଣ ମୋତେ କରିବାକୁ ପଡ଼ିଲା, ଆଜି ସେମିତି ଋଣ ଆଜି ଆପଣଙ୍କୁ କରିବାକୁ ପଡ଼ିନପାରେ। କିନ୍ତୁ ଆଜି ଗୋଟେ ବଡ଼ ବଡ଼ ଜିନିଷ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଆଜି ଗୋଟେ ଉଚ୍ଚ ଆଶା ପୂର୍ଣ୍ଣ ହେବାରେ କେତେକାଂଶରେ ଆପଣଙ୍କୁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ନେବାକୁ ପଡ଼ିବ ଏବଂ ତା ଦେହରୁ ମଧ୍ୟ ଆପଣଙ୍କୁ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ ଏବଂ ଆପଣ ଦେଖିବେ କିଛି ଗୃହରେ ମଧ୍ୟ ଆଜି କିଛି ଗୋଟେ ଆନନ୍ଦର ଉତ୍ସ ଆଜି ମଧ୍ୟ ରହିପାରେ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ସେମିତି ଖୁସି ରହିବେ। ତଥାପି ଯଦି ବାହାରକୁ ଆଜ୍ଞା ଯାଉଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ। ତଥାପି କାହିଁକି କହୁଛି ନା, ଘାତଚନ୍ଦ୍ର ଟିକେ ରହୁଛି ନା, ଆପଣମାନେ ଜାଣିଛନ୍ତି ଘାତଚନ୍ଦ୍ରର ପ୍ରଭାବରେ ବାହାରକୁ ଯାତ୍ରା କଲେ ଯାତ୍ରାରେ ଟିକେ ବିଳମ୍ବତା ରହିବ କିମ୍ବା କିଛି ଶାରୀରିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତଥାପି ଆଜି ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା, ତାହେଲେ ସେ ତ ଆଶୁତୋଷ ଆଜ୍ଞା, ମାନେ କୋପେ ବର ନହେଲେ ତପେ ବର। ଭଗବାନଙ୍କୁ ଟିକେ ଆପଣ ପ୍ରାର୍ଥନା କରନ୍ତୁ, ଶିବ ମନ୍ଦିର ଟିକେ ଯାଇକି ଆଜ୍ଞା ଟିକେ ଦୀପ ଟିକେ ଲଗାନ୍ତୁ କିମ୍ବା ବେଲପତ୍ର କିଛି କଞ୍ଚା କ୍ଷୀର ଲିଙ୍ଗ ଉପରେ ଆପଣ ଅର୍ପଣ କରନ୍ତୁ। ସମୟଟି ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କ ପାଇଁ ଉତ୍ତମ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଷଷ୍ଠ ଚନ୍ଦ୍ର, ଘାତବାର ଆଜ୍ଞା ଭୋଗ। ତଥାପି କେତେକାଂଶରେ ଆପଣଙ୍କୁ ଶୁଭ ଖବର ମିଳିବ, ମାନେ ମିଷ୍ଟାନ୍ନ ପ୍ରାପ୍ତିର ବି ଯୋଗ। ଅଚାନକ କିଛି ଗୋଟେ ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିବ। ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଗୋଟେ ମାନେ ହାୟର ଅଥରିଟିଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। ପ୍ରମୋସନ ହେବାର ମଧ୍ୟ ଯୋଗ ରହୁଛି, କିନ୍ତୁ ଆଜି କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ତଥାପି ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ବଡ଼ ଆଶା କରିଛନ୍ତି, ଆଶାରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ଏବଂ କିଛି ନା କିଛି କାମକୁ ନେଇ ଯେଉଁ ଚିନ୍ତା ଗୋଟେ ମନ ଭିତରେ ଲାଗିକିରି ରହୁଥିଲା, ସେ ଚିନ୍ତାର ଆଜି କେତେକାଂଶରେ ମଧ୍ୟ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଏବଂ କିଛି ଆଜି କାମ ମଧ୍ୟ ଆଜି ଆରମ୍ଭ ମଧ୍ୟ କରିପାରନ୍ତି। ଅଚାନକ କାର୍ଯ୍ୟ ହେତୁ ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜି ଆୟର ମଧ୍ୟ ଯୋଗ ରହିଛି। ମାନେ ସୁସମାଚାର ମିଳିବ।
ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ଗୃହକୁ ମଧ୍ୟ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ମଧ୍ୟ ମିଳିବ। ଆଉ ମାନସିକ ଖୁସି ଆଜି କେତେକାଂଶରେ ମଧ୍ୟ ମିଳିବ। କେମିତି ମିଳିବ ଦେଖନ୍ତୁ, ଆପଣଙ୍କର ଯାହା ହେଉଛି ଆପଣ ତାକୁ କୌଣସି ପ୍ରକାର ମୁଣ୍ଡରେ ରଖନ୍ତୁ ନାହିଁ। ଏ କାନରେ ପୂରେଇବେ, ସେ କାନରେ ବାହାର କରିଦିଅନ୍ତୁ, ଖୁସି ମିଳିବ। ଯଦି କାନରେ ପୂରେଇକି ମନ ଭିତରେ ରଖିଲେ ମନଟା ସବୁବେଳେ ଆଜ୍ଞା ଗୁଡ଼ୁରୁ ପୁଡ଼ୁରୁ ହେବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା ବି ମନ ଭିତରେ ରଖନ୍ତୁ ନାହିଁ। ଯାହା ହେବ ଦେଖାଯିବ, ଏଇ ଚିନ୍ତା କରି ଆପଣ ଆପଣଙ୍କର କାମ କରନ୍ତୁ। ବିଶେଷ ଭାବରେ ପିଲାମାନଙ୍କର ଆଜି ଟିକେ ଯତ୍ନବାନ ଟିକେ ନିଅନ୍ତୁ। ଶାରୀରିକ ଶରୀର ପ୍ରତି ମଧ୍ୟ ଆଜି ଆପଣ ଯତ୍ନବାନ ଟିକେ ରୁହନ୍ତୁ। ଏବଂ ଗୃହରେ ମଧ୍ୟ ଟିକେ ଆଜି ଖେଚ ଖେଚ ମଧ୍ୟ ଟିକେ ଦେଖା ଦେଇପାରେ, ତଥାପି ଆଜି ଟିକେ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ଟିକେ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭ ସମାଚାର ମଧ୍ୟ ତାଙ୍କୁ ପ୍ରାପ୍ତି ଘଟିବ। ତଥାପି ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା କିମ୍ବା କୌଣସି ବୟୋଜ୍ୟେଷ୍ଠ ଲୋକଙ୍କୁ ଆଜି କିଛି ଆମେ ଦାନ ଦେବା, ତାହେଲେ ଆପଣ ଦେଖିବେ ମାନେ ଯେଉଁ ଜିନିଷଟା ଆସୁ ଆସୁ ଆପଣଙ୍କ ହାତ ମୁଠାରୁ ଖସି ଯାଉଥିଲା, ସେ ଜିନିଷଟା ଆଜି ଆପଣଙ୍କୁ ପ୍ରାପ୍ତି ଆଜି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଭଲ ରହିଛି ଯେ, ତଥାପି ଆଜି ଦେଖିବେ କିଛି ନା କିଛି ଗୋଟେ କାମକୁ ନେଇ ମାନସିକ ସ୍ତରରେ ଗୋଟେ ଚିନ୍ତା ଆଜି ଲାଗିକିରି ରହିବ। ଅଚାନକ ଗୋଟେ ଟେନସନ୍ ମୁଣ୍ଡରେ ଆଜି ଦେଖାଦେବ ବା ହେଉଥିବା କାମ ଆଜି କେତେକାଂଶରେ ଅଟକି ଯାଇପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ କିମ୍ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଆଜି ଦେଖା ଦେଇପାରେ। ଏବଂ ମାନେ ଯାହାକୁ ଯାହା ଗୋଟେ ଭଲ କଥା କହିବେ, ସେମାନେ ମଧ୍ୟ ଆଜି ଆପଣଙ୍କର କଥାକୁ ମାନେ ଏତେଟା ଗୁରୁତ୍ୱ ଦେବାଟା କାହିଁକି ଅନୁକୂଳ ରହିବ ନାହିଁ। ବଡ଼ ଆଶା କରିଛନ୍ତି, ଆଶାଟା ଆଜି କେତେକାଂଶରେ ନିରର୍ଥକ ଆଜି ଟିକେ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ସଫଳତା ମିଳିପାରିବ ନାହିଁ। ଲୋକମାନେ ପ୍ରଶଂସା କରିବେ, କିନ୍ତୁ ନିନ୍ଦୁକମାନେ ଅତ୍ୟଧିକ ଆଜି ନିନ୍ଦା ମଧ୍ୟ କରିବେ। ଶତ୍ରୁମାନେ ମଧ୍ୟ ଆଜି କେତେକାଂଶରେ ଆଜି ଆପଣଙ୍କର ଚାରିପାଖେ ଘେରିକିରି ରହିବେ। ତଥାପି ସେ ମିତ୍ରତା ଭଳି ଆଜି ଆଚରଣ କରିବେ ଯେ, କିନ୍ତୁ ତାଙ୍କ ପାଖରୁ ଆଜି ଟିକେ ଦୂରେଇ ରୁହନ୍ତୁ ଆଜ୍ଞା। ଶତ୍ରୁ ଆଜ୍ଞା ସବୁବେଳେ ଶତ୍ରୁ। ହଁ, ତେଣୁ ଆପଣମାନେ ବୁଦ୍ଧି ବିଚାରି କାମ କରନ୍ତୁ। ସବୁବେଳେ ହସ ହସ ମୁହଁ ହୋଇ ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। କାହାରି ଉପରେ ବି ଆଜ୍ଞା ଆଜି କ୍ରୋଧ ଆଜି କରନ୍ତୁ ନାହିଁ। ଭଲ ରହିଛି ସମୟ, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ସମୟଟା ଏପଟ ସେପଟ ଟିକେ ରହିବ। ତଥାପି ଆପଣମାନେ ମନକୁ ଶାନ୍ତ ରଖି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ମାନେ ଆଜି ଗୋଟେ ଛଟେଇର ଗୋଟେ ଯୋଗ, ଅର୍ଥାତ୍ ଆପଣମାନଙ୍କର କଥାର କହିବାର ଶୈଳୀ ଆଜି ଅଧିକାରୀଙ୍କର ମନକୁ ଟିକେ ପାଇବା ଟିକେ କମ୍ ରହିବ। ତେଣୁ ଆପଣମାନେ, ମୁଁ ସେଥିପାଇଁ କହୁଛି ନା, ଆପଣମାନେ ଟିକେ ଶାନ୍ତ ଚିତ୍ତରେ ଆପଣ ଯାହା ବି କହୁଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଭାବି ଚିନ୍ତିକିରି କାର୍ଯ୍ୟ କରନ୍ତୁ ବା କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଗୋଟେ ଅତ୍ୟଧିକ ଉତ୍ସାହ ମଧ୍ୟ ରହିବ ବା ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ସେମାନେ ମଧ୍ୟ ଆଜି ଅନୁଭବ କରିବେ। ତେଣୁ ଆଜି ପାଇଁ ଯଦି ସକାଳୁ ସକାଳୁ ଆମେମାନେ ଆମର ଗ୍ରାମ ଦେବତୀ ପାଖରେ କିଛି ରକ୍ତ ମନ୍ଦାର ପୁଷ୍ପ କିମ୍ବା ଯଦି ଆମେ ବାହାରେ ଅଛେ କୌଣସି ଦେବୀ ମନ୍ଦିରରେ ଆମେ କିଛି ଆଜି ମନ୍ଦାର ପୁଷ୍ପ ଯଦି ଆମେ ଆଜି ଅର୍ପଣ କରୁଛେ ମାଙ୍କର ପାଦରେ, ତାହେଲେ ଯେଉଁ ମାନସିକ ଶାନ୍ତି କେତେକାଂଶରେ ଆମର ମାନେ ଟିକେ ମିଳିବା କଷ୍ଟକର ରହୁଥିଲା, ମାନସିକ ଶାନ୍ତି ଆଜି ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଚତୁର୍ଥ ଚନ୍ଦ୍ର, ଆୟ ଅପେକ୍ଷା ବ୍ୟୟର ମାନେ ପରିମାଣ ଟିକେ ବୃଦ୍ଧି ଘଟିବ କିମ୍ବା ସେ ବ୍ୟୟଟି କୌଣସି ଶୁଭ କାମରେ ମଧ୍ୟ ରହିପାରେ। ଦୂରଯାତ୍ରାରେ ବି ଯୋଗ ରହୁଛି। କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଉତ୍ସାହ ଆସିବ, କିନ୍ତୁ କାମ ହେବାରେ ଟିକେ ଆଜ୍ଞା ବିଳମ୍ବତା ରହିବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ ଏବଂ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ, ସେ ଯୋଜନାରେ ଲାଭ ମିଳିବ ଯେ, କିନ୍ତୁ ଏତେଟା ଲାଭ ଆପଣଙ୍କୁ ଆସିପାରିବ ନାହିଁ। କିନ୍ତୁ ଆପଣମାନେ ପ୍ରୟାସ ଜାରି ରଖନ୍ତୁ। କେବେ ବି ଆପଣ ମାନେ ମାନସିକ କଷ୍ଟ କରି ପ୍ରୟାସ ଭାଙ୍ଗନ୍ତୁ ନାହିଁ। ହଁ, ହଉନି ଆଉ କ'ଣ କରିବା, ଛାଡ଼ିଦେବା, ଏ ଚିନ୍ତା ଆଜ୍ଞା କେବେ କରନ୍ତୁନି। ନ ହେଉଛି ତ ପ୍ରୟାସ ଜାରି ରଖନ୍ତୁ। ନାଇଁ କାମଟା କେମିତି ହେବ, ଏଇ ଏମ୍ ଯଦି ଆପଣଙ୍କର ରହିଲା, ତାହେଲେ ଆଜ୍ଞା ନ ହେଉଥିବା ଆଜ୍ଞା କାମଟା ହେଇଯିବ। କେଡ଼େ ବଡ଼ ବଡ଼ କାମ ଆଜ୍ଞା ହେଇଯିବ। ତେଣୁ ତାପରେ ବି ଦେଖିବା, ଯଦି ଘର ଭିତରେ ଯେଉଁ ଗୋଟେ ଅଶାନ୍ତି କିଛି ଦିନ ଲାଗିକିରି ରହୁଥିଲା, ସେ ଅଶାନ୍ତି ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। କିମ୍ବା ଗୃହକୁ ଆଜି ଅଚାନକ କିଛି ନିଜର ଲୋକମାନେ ଆଜି ଗୃହକୁ ମଧ୍ୟ ଆଜି ଆସିପାରନ୍ତି।
କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ଗୃହରେ ରହିପାରେ। ତଥାପି ଦେଖିବା ପାଇଁ ଗଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ବି ମିଳିବ, ବନ୍ଧୁମାନଙ୍କର ଆଶୀର୍ବାଦ ବି ମିଳିବ, ଶୁଭ ଖବର ମଧ୍ୟ ମିଳିବ, ଗୋଟେ ଖୁସି ହେଲା ଭଳି ସମୟଟି ମଧ୍ୟ ରହିବ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅତ୍ୟଧିକ ଆକ୍ରୋଶର ଭାବ ଆଜି ଟିକେ ଦେଖାଦେବ। ଆଉ ପିଲାମାନଙ୍କର କଥା ଆଜି ମନଟାକୁ ଆଜି ଗୋଟେ ବିଷାକ୍ତ ଆଜି କରିଦେବ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, କ୍ରୋଧକୁ କରନ୍ତୁ ନାହିଁ, ମାନସିକ ହସି ହସି ଆପଣ ସମସ୍ତେ ମିଳାମିଶା କରନ୍ତୁ। ଯଦି ପିଲାମାନେ କିଛି କହୁଛନ୍ତି, ତାଙ୍କ ସହିତ ଟିକେ ମିଳିମିଶି ଚଳନ୍ତୁ, ଖୁସି ମିଳିବ ଆଜ୍ଞା। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ କଷ୍ଟକର ଟିକେ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ମାନସିକ ଖୁସି ଆଜ୍ଞା ଆପଣଙ୍କୁ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ତୃତୀୟ ଚନ୍ଦ୍ର, ଘାତ ଚନ୍ଦ୍ର କିନ୍ତୁ ଆଜ୍ଞା ପୁଅମାନଙ୍କ ପାଇଁ ଭୋଗ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯାହା ତ ହେଲେ ମଣିଷ ନା। କିନ୍ତୁ ଆଜି ଦେଖିବେ ଘାତ ଚନ୍ଦ୍ରର ପ୍ରଭାବ ରହିବ, ତଥାପି ଆଜି ଚନ୍ଦ୍ରମାନଙ୍କର ପ୍ରଭାବ ତ ଗୋଟେ ବଢ଼ିଆ ଲାଭର ଦିନ ଗୋଟେ ବି ରହିବ। କିନ୍ତୁ ଯଦି ଆମେ ଆଜ୍ଞା ବାହାରକୁ ଯାତ୍ରା କରିବା, ଦେଖି ଚାହିଁକିରି ଯାତ୍ରା କରିବା, ନଚେତ ଆମକୁ ଯାତ୍ରାରେ ବିଳମ୍ବିତ ରହିବ, ଶାରୀରିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତଥାପି ଆଜି ଗୋଟେ ଭଲ ନୂଆ ନୂଆ କାମ ଆଜି କରିବା ପାଇଁ ମନରେ ଆଗ୍ରହ ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ପାଦିତ ରହିବ। ଯେଉଁମାନେ ଆପଣଙ୍କୁ କହୁଥିଲେ ୟା ଦ୍ୱାରା କିଛି ଶାଗ ଆଜ୍ଞା ସିଝିବନି, ସେଇମାନେ କହିବେ ଆহ ବଢ଼ିଆ କାମଟେ କରିଛି, ଖୁସି ରହିବେ ଆଜ୍ଞା। ପାରିବାରିକ ଖୁସି ମିଳିବ, ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରୁ ଶ୍ରଦ୍ଧା ମିଳିବ। ସହକର୍ମୀମାନଙ୍କ ସହିତ ମିଳିମିଶି କାମ କରିବାର ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ବଢ଼ିଆ ମଧ୍ୟ ରହିବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ପ୍ରଶଂସିତ ମଧ୍ୟ ହେବାକୁ ପଡ଼ିପାରେ। ସାହି ପଡ଼ିଶାମାନଙ୍କର ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମଧ୍ୟ ମିଳିବ। ଆଶା କରିନଥିବା କାର୍ଯ୍ୟ କେତେକାଂଶରେ ପୂର୍ଣ୍ଣତା ରହିବ। ମନ ଖୁସି କରନ୍ତୁ ଆଜ୍ଞା। କିନ୍ତୁ ଆଜି ଆପଣଙ୍କ ଦ୍ୱାରା ଏ ପ୍ରକାର ଗୋଟେ କାମ ଆଜି ଆଜ୍ଞା ରହିବ, ଯାହାକୁ ନେଇ କିଛି ସମୟ ପାଇଁ ବି ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ତେଣୁ ଆପଣମାନେ ଆଜ୍ଞା ଜାଣିଶୁଣି ଆଜି କୌଣସି ନା କିଛି ଏମିତି କାମ କରନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରେ ନିନ୍ଦିତ ହେବା ସହ ମାନସିକ ଅଶାନ୍ତି ଭୋଗିବାକୁ ପଡ଼ିବ। ଆପଣ ଆଜ୍ଞା ସତରେ ରହିଲେ ଭାତ ମିଳିବ, କିନ୍ତୁ ଅସତ ବାଟରେ ଗଲେ କିଛି ସମୟ ପାଇଁ ସିନା ଆଜ୍ଞା ଖୁସି ମିଳିବ, ତାପରେ ତ ମହା ଦୁଃଖ ଆଜ୍ଞା। ତେଣୁ ଆପଣମାନେ ବୁଝି ବିଚାରି କାମ କରନ୍ତୁ, ହଠାତ୍ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଯଦି ନେଉଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ଗ୍ରହଣ କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମିଳିବ କିମ୍ବା ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ମନର ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଖୁସି ମିଳିବ ଆପଣଙ୍କୁ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ମିଳିବ। ତେଣୁ ଶୁଭ ଖବରକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଆଜ୍ଞା ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ସମୟଟି ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କିଛି ନୂଆ ନୂଆ କାମ ଆଜ୍ଞା କରିବାକୁ ଆଗ୍ରହ ରହିବ, କିନ୍ତୁ ସେ କାମରେ ଟିକେ ବିଳମ୍ବିତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ। ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଆଜି ଗୃହରେ ରହିପାରେ। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ସବୁ କାମ ଆଜ୍ଞା ହେବ, କିନ୍ତୁ ଖାଲି ଅଳସୁଆମିର ଭାବ ଆଜି ଟିକେ ଦେହରେ ଦେଖାଦେବ କିମ୍ବା ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଅନୁଭବ କରିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ରହିବ, କିନ୍ତୁ ସେ ଖର୍ଚ୍ଚଟି କିଛି ଶୁଭ କାମରେ ଆଜ୍ଞା ରହିବ। କିଛି ଟେନସନ୍ ନିଅନ୍ତୁ ନାହିଁ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବି ଆଜି ଭଲ ରହିବ। ଯାହାକୁ ଯାହା କହିବେ ଲୋକମାନେ ଶୁଣିବା ଟିକେ ବିଳମ୍ବିତ ରହିବ, ତଥାପି ଆଜ୍ଞା ଭଲ ରହିଛି। ପାରିବାରିକ ଖୁସି ମିଳିବ, ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ବୈବାହିକ ଜୀବନରେ ଗୋଟେ ମଧୁରତା ମଧ୍ୟ ଆଜି ରହିବ। ଆଉ କିଛି ଆଜି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ପିଲାମାନଙ୍କ ପାଇଁ ଦେଖୁଥିବା ସୁନେଲି ସ୍ୱପ୍ନ ତାହା ଆଜି କେତେକାଂଶରେ ବାସ୍ତବରେ ପରିପୂର୍ଣ୍ଣ ବି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତଥାପି ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ନିଜ ମନକୁ ଟିକେ ଆଜ୍ଞା ଶାନ୍ତ ରଖନ୍ତୁ। କାହାରି ପ୍ରତି ଆଜି କ୍ରୋଧ ଆଜି କରନ୍ତୁ ନାହିଁ। ଭାବିଚିନ୍ତି ନିଷ୍ପତ୍ତି ନେବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ସୁପରାମର୍ଶ ଗ୍ରହଣ କରି ଆପଣ ଆପଣଙ୍କର ଶୁଭ କାର୍ଯ୍ୟ କରିବା ପାଇଁ ଆଗେଇ ଚାଲନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ରହୁଛି। ଦୂରଯାତ୍ରା କରିବାକୁ ପଡ଼ିପାରେ, ଖୁସି ମିଳିବ। ପାରିବାରିକ ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଆୟ ଉତ୍ତମ ରହିଛି, ଖର୍ଚ୍ଚାନ୍ତର ଯୋଗ ରହିଛି। ତଥାପି ଆଜି ମାନସିକ ଖୁସି ଆଜି ବହୁତ ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ସ୍ତରରେ କଷ୍ଟ ଭୋଗି ଭୋଗି ଯେଉଁ ଟିକେ ହାଲିଆ ହେଇ ପଡ଼ିଥିଲେ ନା, ଆଜି ଟିକେ ବଢ଼ିଆ ନିଶ୍ୱାସଟେ ଆଜି ନେବେ। ସମୟଟି ଆଜି ଅତି ଉତ୍ତମ ରହିଛି। କାହିଁକି କହୁଛି? ଜନ୍ମଚନ୍ଦ୍ରର ପ୍ରଭାବ ହେତୁ। ଭଗବାନ କରନ୍ତୁ ଆଜ୍ଞା ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ଆଜି ପୂର୍ଣ୍ଣ କରନ୍ତୁ। କୌଣସି ଆଜି ପୂଜାପୂଜିର ମଧ୍ୟ ଗୃହରେ ଆୟୋଜନ ରହିପାରେ, ମାନେ ସମ୍ମାନ ବି ମିଳିବ ଆଜ୍ଞା, ପାରିବାରିକ ଖୁସି ମଧ୍ୟ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କରିବା, ଅତ୍ୟଧିକ ଆଜି ଯାତ୍ରା କରିବାକୁ ପଡ଼ିବ। ଯାତ୍ରାରେ ଆଜି ଟିକେ ଶାରୀରିକ କ୍ଲେଶ ଟିକେ ଭୋଗିବାକୁ ପଡ଼ିପାରେ। ବନ୍ଧୁ ଗୃହକୁ ଆଜ୍ଞା ଯାତ୍ରା ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ଆଜ୍ଞା ମିଳିବ। ବଢ଼ିଆ ରହିଛି ଆଜି ଆପଣମାନଙ୍କ ପାଇଁ। କିଛି ଆଜି ଚିନ୍ତା କରନ୍ତୁନି, କ୍ରୋଧ ମଧ୍ୟ ଆଜି କାହା ଉପରେ କରନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ ଶୁଭ ଆଶୀର୍ବାଦ ମଧ୍ୟ ମିଳିବ, ତାଙ୍କର ଆଜି ଆପଣ ମଧ୍ୟ ସେବା କରନ୍ତୁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ବିଶେଷ ଭାବରେ ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶି। ଦ୍ୱାଦଶ ଚନ୍ଦ୍ର। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି, ଶାରୀରିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ମାଙ୍ଗଳିକ ଉତ୍ସବରେ ମଧ୍ୟ ଆପଣ ଯୋଗଦାନ କରିବାକୁ ପଡ଼ିପାରେ। ଆଶା କରିଥିବା କାମରେ ଆଜି କେତେକାଂଶରେ ବିଳମ୍ବିତ ରହିବ ଏବଂ କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ଋଣଗ୍ରସ୍ତ ହେବାର ଗୋଟେ କାରଣ ଦ୍ୱାଦଶ ଚନ୍ଦ୍ର, ଋଣଗ୍ରସ୍ତ ହେବାକୁ ମଧ୍ୟ ଆଜି କେତେକାଂଶରେ ପଡ଼ିପାରେ। ତଥାପି ପାରିବାରିକ ସମସ୍ୟାକୁ ନେଇ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଆଜି ସମାଧାନ କରନ୍ତୁ, ସମାଧାନରେ ଆଜ୍ଞା ଫଳ ବାହାରିବ। ଆଉ ବିଶେଷ ଭାବରେ ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ। କିନ୍ତୁ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମେଡ଼ିକାଲ ସମ୍ବନ୍ଧୀୟ କେସରେ ବି ପଡ଼ିପାରନ୍ତି। ମନ କଷ୍ଟ କରନ୍ତୁନି ଆଜ୍ଞା। ଆଜି ସମୟ ଭଲ ଆସିନି, କାଲି ଭଲ ଆସିବ। ତଥାପି ଆପଣ ଚେଷ୍ଟା ଆଜ୍ଞା ଜାରି ରଖନ୍ତୁ, ଚେଷ୍ଟାରୁ କେତେବେଳେ ଓହରନ୍ତୁ ନାହିଁ। ଦେଖନ୍ତୁ, ମଣିଷ ଜୀବନ ଆଜ୍ଞା, ବିପଦ ଆସିବ। ଯଦି ବିପଦକୁ ଆସିବ, ତାହେଲେ ଆମେ ତାକୁ ଯଦି ଆମେ ସାମ୍ନା ନ କରିବା, ତାହେଲେ ଆମେ କି ମଣିଷ ଆଜ୍ଞା? ତେଣୁ ଆମକୁ ସାମ୍ନା, ବିପଦକୁ ଆସିଲେ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ହସି ହସି ଆମକୁ କାମ କରିବା ପାଇଁ ପଡ଼ିବ। ନିଷ୍ପତ୍ତି ନେବାକୁ ହେଲେ ଆମକୁ ଭାବିଚିନ୍ତି ଟିକେ ନିଷ୍ପତ୍ତି ନେବାକୁ ପଡ଼ିବ। ତାହେଲେ ଆଜ୍ଞା ନ ହେଉଥିବା କାମଟା ଆମର ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଧନ ଗୁଡ଼େ ଆଜ୍ଞା ଆଜି ଖର୍ଚ୍ଚ ରହିବ। କହିଲି ନା ଆଜ୍ଞା, ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି। ଆଜି 5 ଟଙ୍କା ଆୟ ହେଲେ 10 ଟଙ୍କା ଆଜ୍ଞା ଖର୍ଚ୍ଚ ରହିବ। ତଥାପି ଆଜି ଆମେମାନେ ଯଦି ଆୟକୁ ଦେଖି ବ୍ୟୟ କରିବା, ତାହେଲେ ଆମକୁ ଋଣଗ୍ରସ୍ତ ହେବାକୁ ବି ପଡ଼ିବ ନାହିଁ।
ଭଲ କାମ ଆଜ୍ଞା ଆଜି କରିବେ, ଲୋକମାନଙ୍କୁ ବି ପ୍ରଶଂସା ମିଳିବ। କାରଣ ଲୋକମାନେ ତ ଆପଣଙ୍କୁ ଚାହିଁକି ବସିଛନ୍ତି, ଯାହାକୁ ଭଲ ଟିକେ କରି ଦେବେ ସିଏ ତ ଆପଣଙ୍କୁ ଆଜ୍ଞା ପ୍ରଶଂସା କରିବେ। ତଥାପି ଆପଣମାନେ ଆଜି ଦେଖି ଚାହିଁ କାମ କରନ୍ତୁ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଗୋଟେ ଖୁସି ଖବର ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଦେଖନ୍ତୁ ତାଙ୍କୁ ସଫଳତା ମିଳିବ, ମାନେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ତଥାପି ଆପଣମାନଙ୍କୁ ଆଜି ବହୁତ ଖୁସି ମିଳିବ। ସବୁ ପ୍ରକାର ଖୁସିକୁ ପାଇବା ପାଇଁ ମାନସିକ ସ୍ତରରେ ନିଜକୁ ଆଜ୍ଞା ଟିକେ ଦୃଢ଼ ରଖନ୍ତୁ। କିଛି କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ତାପରେ ଯେଉଁ ଘରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି କିମ୍ବା ଆପଣଙ୍କର ଆଖପାଖରେ ଯେଉଁ ଅନ୍ଧ, ଛୋଟା, କେମ୍ପା, କୁଜା କିମ୍ବା ଜଣେ ବୃଦ୍ଧ ବ୍ରାହ୍ମଣଙ୍କୁ, ତାଙ୍କୁ କିଛି ଆଜି ଆପଣ ଦାନ ଦିଅନ୍ତୁ। କାହିଁକି ଦେଖନ୍ତୁ ଆଜ୍ଞା, ଦାନ ଦେଲେ ସକଳ ପ୍ରକାର ଦୋଷ ମଣିଷର ଦୂର ହୁଏ। ତେଣୁ ଯେଉଁ କିଛି ଆଜି ଦୋଷ ରହୁଛି, ଆଜି କେତେକାଂଶରେ ଦୋଷ ଦୂର ହେବ ଏବଂ ଆପଣଙ୍କର ନ ହେଉଥିବା କାମଟା ମଧ୍ୟ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଏକାଦଶ ଚନ୍ଦ୍ର ଭଲ ବି ରହିଛି, କିନ୍ତୁ ଘାତ ଚନ୍ଦ୍ର ଟିକେ ଆଜ୍ଞା ପୁରୁଷମାନଙ୍କ ପାଇଁ ଭୋଗ। ଦେଖିବା ପାଇଁ ଗଲେ ଏକାଦଶ ଚନ୍ଦ୍ରରେ ଆଜ୍ଞା ଆପଣ ଜାଣିଛନ୍ତି ମାଟି ଧଇଲେ ସୁନା, ଖୁସି ମିଳିବ, ମାନେ ଆୟର ଯୋଗ ମଧ୍ୟ ରହିଛି, ମାତ୍ର ସେ ଆୟଟି ଏତେଟା ମଜବୁତ ରହିବ ନାହିଁ, କିନ୍ତୁ ଗୋଟେ ମନ ଖୁସି ହେଲା ଭଳି ରହିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି, ସୁସମାଚାର ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଗୃହକୁ ଆଜି ବନ୍ଧୁମାନଙ୍କର ଆଗମନ ଘଟିବ, ନୂତନ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ, କିମ୍ବା କୌଣସି ପ୍ରକାର ଯେଉଁ କାର୍ଯ୍ୟ ପାଇଁ ଭୂମି ବାହନ କିଛି କିଣାକିଣି, ଧର ଘର ଜମିବାଡ଼ି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅର୍ଥ ଯଦି ଆଜ୍ଞା ଅଛି, ଆପଣମାନେ ସକ୍ଷ ଯଦି ଅଛନ୍ତି ତାହେଲେ କିଣାକିଣି କରନ୍ତୁ, ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ, ଗୋଟେ ସୁସମାଚାର ମଧ୍ୟ ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ଗୋଟେ ବଡ଼ ଆଶା କରିଛନ୍ତି, ଆଶାଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ରହିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ, କିନ୍ତୁ ଆଜି ଦେଖିବେ ସବୁ ଆଜ୍ଞା ଭଲ ହେବ, ଏ କିଛି କାମ ପାଇଁ ମନଟା ଟିକେ ଆଜି ଅଶାନ୍ତି ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଆଜ୍ଞା କିଛି ହେବନି। ଧୈର୍ଯ୍ୟର ସହ ଆପଣମାନେ ଆପଣଙ୍କର କାମକୁ କରିଚାଲନ୍ତୁ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଦେଖାଯାଉଥିବା କେତେ ଗୁଡ଼ାଏ ମାନେ କଷ୍ଟ ଗୁଡ଼ାକ ଆଜି କେତେକାଂଶରେ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ କିନ୍ତୁ ଆଜି ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ ସଜାଡ଼ିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଯେତେ ଜପ କରିବା ସେତେ ମାନସିକ ଶାନ୍ତି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଦଶମ ଚନ୍ଦ୍ର ଭଲ ବି ରହିଛି। ଯେଉଁ କାମ କରିବେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ କେତେକାଂଶରେ ତାହା ସମାଧାନ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଶାରୀରିକ କଷ୍ଟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଭୂମି ବାହନ କ୍ଷେତ୍ରରୁ ଆଜି କେତେକାଂଶରେ ଲାଭ ମଧ୍ୟ ମିଳିବ ଏବଂ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଯଦି ପଡ଼ିଥାନ୍ତି ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। ତଥାପି କେତେକାଂଶରେ କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖାଦେବ। ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ, କିନ୍ତୁ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ଭାତୃଭଗ୍ନୀ ଭାଇ ଭଉଣୀଙ୍କ ପାଖରୁ ଆଜ୍ଞା ଆଜି ଆପଣଙ୍କୁ ମାନେ ସ୍ନେହ ମିଳିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ ସହଯୋଗ ନ କରୁଥିଲେ ସେମାନେ ମଧ୍ୟ ଆଜି କେତେକାଂଶରେ ସହଯୋଗ କରିବେ। ନିଜର ମନକୁ ଖୁସି ରଖିବା ପାଇଁ ଆପଣ ଆଜି କିଛି ପଦକ୍ଷେପ ଆଜି ନେବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଭଲ ରହିଛି ଆଜ୍ଞା, ଅସୁବିଧା କିଛି ନାହିଁ, କିନ୍ତୁ ଆପଣମାନେ କାହାକୁ କିଛି କହିବାର ଆବଶ୍ୟକତା ଆଜି ନାହିଁ। ଯଦି କିଛି ଅସୁବିଧା ରହୁଛି ହସି ହସି ତାକୁ ଆପଣ ଗ୍ରହଣ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସି ରହିବ। ମହିଳାମାନେ ମଧ୍ୟ ଆଜି ଲାଭଦାୟକ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଖୁସି ରହିବେ। ସବୁ କାମ ଆଜ୍ଞା ହେବ, କିନ୍ତୁ ଘାତଚନ୍ଦ୍ର ପାଇଁ ଶାରୀରିକ କ୍ଲେଶ ଟିକେ ଭୋଗିବାକୁ ପଡ଼ିବ। ତେଣୁ ଏ ଶରୀର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। ସମୟଟି ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆଜ୍ଞା ମୋ ଉପରେ ଏମିତି ରହିଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋ ଉପରେ ଆଜ୍ଞା ଏମିତି ଅଜାଡ଼ି ଦେଉଥାନ୍ତୁ ଆଉ ହସି ହସି ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଏମିତି ଆଜ୍ଞା ଆନନ୍ଦରେ ରଖିଥାନ୍ତୁ, ସମସ୍ତଙ୍କର ଜୀବନରେ ମାନେ ଖୁସି ଭରିକି ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।